3 ପେଟି ବା 25 ଲିଟରରୁ ଅଧିକ ଚୋରା ମଦ ଜବତ। ଏହାସହ ବେପାରୀ ଗିରଫ, ଗାଡ଼ି ଅଟକ। ଚାନ୍ଦବାଲି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ କାରବାର। ପୋଲିସ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରରେ ଚାଲିଛି ଖୁଲମଖୁଲା ମଦ ବେପାର। ତେବେ ଆଜି ଚାନ୍ଦବାଲି ଥାନା ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ଏକ ବ୍ୟକ୍ତି 3 ପେଟି ବା 25 ଲିଟରରୁ ଅଧିକ ହେବ ଦେଶୀ ମଦ ନେଇ ଯାଉଥିବା ବେଳେ ସେରପୁର ଗ୍ରାମର କିଛି ମହିଳା ଉକ୍ତ ବ୍ୟକ୍ତିଙ୍କୁ ଅଟକାଇ ଚାନ୍ଦବାଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି 25 ଲିଟର ଦେଶୀ ଚୋରା ମଦ ଜବତ କରିବା ସହିତ ମଦ ବେପାରୀ ଏବଂ ତାଙ୍କର ସ୍କୁଟି ଗାଡ଼ିଟିକୁ ଜବତ କରି ଗିରଫ କରିଥିବା ଜଣାପଡ଼ିଛି। ତେବେ ଗାଁ ଗହଳିରେ ହେଉଥିବା ଚୋର ମଦ କାରବାର ଅନେକ ଧନ ଜୀବନ ନଷ୍ଟ ହେଉଥିବା ବେଳେ କୁନି କୁନି ପିଲାମାନଙ୍କ ଉପରେ ଅନେକ ପ୍ରଭାବ ମଧ୍ୟ ପକାଉଛି। ତେବେ ଚୋର ମଦ କାରବାର ଉପରେ ରୋକ ଲଗାଇବା ପାଇଁ ଅଞ୍ଚଳବାସୀ ପୋଲିସକୁ ଚେତାବନୀ ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ନ ହୁଏ, ତାହେଲେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ପି ନ୍ୟୁଜ୍।
କୁସୁମ ମାଳିକି।
କଣ ହେଇଛି ଘଟଣା କହିବେ ଏଠି?
କଣ ହେଇଛି, ଆମ ଗାଁର ମଦ ବେପାର ଚାଲିଛି ଚୁରାର। ଆମେ ତିନି ଚାରି ଥର ଥାନାକୁ ଗନୁ, ପୁଲିସ ବାଲା ଆମ କଥା ଶୁଣିଲେ ନାହିଁ। ଏବେ ଆମ ଗାଁର ଚୁରା ମଦ ଚାଲିଛି। ଏବେ ବି ଆସିଥିଲା, ଆମେ ଧରିଛୁ। ଆମର ଆମ ପୁଅ, ଆମ ସ୍ୱାମୀମାନେ ଯୋଉ ରୋଜଗାର କଲେ, ଯୋଉ 500 ଆଣିଲେ, ସେଇ ବାଟେ ବାଟେ ପିଇ ଦେଇକି ଆମ ଘରକୁ ଆସିଲେ। ଯୋଉ ଘରେ ଆସିକି ବାଡ଼ାବାଡ଼ି କଲେ। ଯୋଉ ଭାତ ଗଣ୍ଡେ ରାନ୍ଧିଛୁ, ଆମ ଭାତ ଟିକେ ଯାଇ ଦାଣ୍ଡର ତରକାରୀ ଶାଗ ଆମେ ପାଉନୁ। ସାର୍, ଲୁଗା ପିନ୍ଧୁଛୁ, ଦେଖ କିଭଳିଆ ଲୁଗା ପିନ୍ଧିଛୁ। ପରିଶ୍ରମ କରି ଖଟିକି ଆଣିବେ, ମଦ ଭାଟିର ପଇସା ଦେବେ।
ତେଣୁ କଣ ଚାହୁଁଛନ୍ତି ଆପଣ?
ଆମ ପିଲା ଛୁଆ, ଆମେ ଘର ଖଣ୍ଡ ବି ଚହି ପାରୁନୁ, ବନ୍ଧୁ ଭାଷା ସାଥି ପାରୁନୁ। ଆଜି କଣ ହଉଛି ଏ ସେରପୁର ଗ୍ରାମ?
କଣ ଚାହୁଁଛନ୍ତି, କଣ ହେଲେ ଭଲ ହବ?
ଆମେ ଚାହୁଁଛୁ ଆମ ଗାଁ କେମିତି ସୁରକ୍ଷା ରହିବେ, ଆମ ପୁରୁଷ ସୁରକ୍ଷା ରହିବେ, ଆମେ କେମିତି ଭଲରେ ଖାଇମୁ, ଆମ ପିଲା ଛୁଆ ଭଲରେ ରହିବେ। କିନ୍ତୁ ଆମ ପିଲା ଯାଉଛନ୍ତି ସ୍କୁଲ, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ବୋହୁ ଭାଷୁଣୀ ଯାଉଛନ୍ତି ଡାକ୍ତରଖାନା, କମେଣ୍ଟ କରୁଛନ୍ତି ମଦ ଭାଟି କତିର। ରାତି 1 ବେଳେ ମଦ ଆଉଛି, ଦିନ 1 ବେଳେ ମଦ ଆଉଛି, ସକାଳୁ ସକାଳୁ ମଦ ଆଉଛି। ଏଇଭଳିଆ ଏ ଦି ଖଣ୍ଡି ଗାଁ ଆମେ ବାହାରି ଆମେ ଚାହୁଁଛୁ ମଦ ବନ୍ଦ ହବ, ଆମ ଗାଁ ସୁରକ୍ଷା ରହିବ, ଆମ ପିଲା ଛୁଆ ସୁରକ୍ଷା ରହିବ, ଆମେ ଭଲରେ ଖାଇମୁ।
ହଁ, ସେ ତ ହଉଛି। କଣ ହେଲେ ଆଜ୍ଞା ଠିକ ହବ? କଣ ଚାହୁଁଛନ୍ତି?
ଆମେ ପାଉନୁ ଖାଇତେ। ସାରା ଦେଖନ୍ତୁ କି ଲୁଗା ପିନ୍ଧିଛୁ ଆମେ, ଦେଖିକି ଯାଉନ୍ତୁ। ଆମେ ପାଞ୍ଚ ଥର ତିନି ଥର ଗନୁ ଥାନାକୁ, ପୁଲିସ ବାଲା ଆସିଲେ ନାହିଁ।